ଗତକାଲି ଆମର ବିଶିଷ୍ଟ ଜନନେତା, ଆମ ଦଳର ମୁଖିଆ ନବୀନ ବାବୁଙ୍କର ବିଶାଳ ରୋଡ ଶୋ ଏବଂ ନୂଆପଡାବାସୀ ରାଜରାସ୍ତାକୁ ଯୋଉ ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଓହ୍ଲେଇଲେ, ଏ କଥାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ ଯେ ଆଜି ସେମାନେ ତରବରିଆ ଭାବରେ ତାଙ୍କର ରୋଡ ଶୋ ପ୍ରୋଗ୍ରାମ ଯୋଉ କରୁଛନ୍ତି, ଦୁଃଖର ବିଷୟ, ଶାସନ ପ୍ରଶାସନକୁ ଫୁ କରି ବା ଶାସନ ପ୍ରଶାସନର ସହାୟତାରେ ରାସ୍ତା ମଝିରେ କରିଛନ୍ତି ଷ୍ଟେଜ। ପୁରା ରାସ୍ତାକୁ ଅବରୋଧ କରିକି ଚେକ୍ ଗେଟ୍ ଭଳିଆ ଡାୟଗୋନାଲି କରାହେଇଛି ଷ୍ଟେଜ ଭାରତୀୟ ଜନତା ପାର୍ଟିର, ଯୋଉଟାକି ମେନ୍ ରୋଡ ନୂଆପଡାରୁ ଖରିଆର ଯାଉଥିବା ରୋଡର ପ୍ରାୟ ଡାୟଗୋନାଲି 90 ଭାଗକୁ ବ୍ଲକ୍ କରିକି ଷ୍ଟେଜ କରିଛନ୍ତି। ଏବଂ ସେଥିରେ ଆଜି ଗୋଟେ ୱାର୍କିଂ ଡେ, ସେଥିରେ ଡାକ୍ତରଖାନା, ସ୍କୁଲ, କଲେଜ, କଲେକ୍ଟରେଟ, ବିଭିନ୍ନ ପ୍ରକାରର ଲୋକ ସେପଟେ ଯାତାୟାତ କରୁଛନ୍ତି। କିନ୍ତୁ ଯାହା ଦେଖିବାକୁ ମିଳୁଛି ଯେ ଲୋକେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ଯେ ପ୍ରଶାସନକୁ ଜଣେଇଲା ପରେ ମଧ୍ୟ ଯୋଉ ପ୍ରଶାସନ ଅବାଧ ନିରପେକ୍ଷ ନିର୍ବାଚନ କରେଇବାର ଦାୟିତ୍ୱ ନେଇଛନ୍ତି, ସେଇ ପ୍ରଶାସନ କୌଣସି ପ୍ରକାରର ଅଭିଯୋଗ ଶୁଣିବାକୁ ନାରାଜ। ସକାଳେ ଆମେ ନିଜେ କଲେକ୍ଟରଙ୍କୁ ଫୋନ କଲୁ, କଲେକ୍ଟର ଫୋନ ଉଠେଇଲେ ନାହିଁ। ଆପଣମାନେ ବି କଲେକ୍ଟରଙ୍କୁ ଫୋନ କରିକି ଦେଖିପାରିବେ। କଲେକ୍ଟରଙ୍କର ଫୋନ, ନୂଆପଡ଼ା କଲେକ୍ଟରଙ୍କର ଫୋନ କନଷ୍ଟାଣ୍ଟଲି ଭଏସ ମେଲକୁ ଯାଉଛି ଏବଂ ସେ କହୁଛି ଯେ ଆପଣଙ୍କର ନାଁ ଆଉ ଅଭିଯୋଗ ରଖନ୍ତୁ, ଆମେ we will get back. ଇଏ ଆମେ କିଏ କହୁଛୁ? ଆମେ ସାଧାରଣ ଲୋକ ବି ନୁହଁ। ବିଜୁ ଜନତା ଦଳର, ଯୋଉଟା ହଉଛି ରାଜ୍ୟର ସର୍ବବୃହତ ରାଜନୈତିକ ଦଳ, ତାର ପ୍ରତିନିଧି ହିସାବରେ ଆମେ କଥା ହେଲା ବେଳକୁ କଲେକ୍ଟର ଏଭଳି ରେସ୍ପନ୍ସ ଦଉଛନ୍ତି।